ବୁର୍ଲା ମେଡିକାଲରେ ଜୁନିୟର ଡାକ୍ତର ଓ ନିର୍ଦ୍ଦେଶକଙ୍କ ବିବାଦ ବଢୁଥିବା ବେଳେ ଆଜି ବୁର୍ଲା ସଚେତନ ନାଗରିକ କମିଟି ପକ୍ଷରୁ 12 ଘଣ୍ଟିଆ ବୁର୍ଲା ବନ୍ଦ ପାଳନ କରାଯାଇଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ପିକେଟିଂ କରି ବନ୍ଦ ପାଳନ କରିଛନ୍ତି। ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଆଉ ସଚେତନ ନାଗରିକ କମିଟି ବନ୍ଦ ପାଳନକୁ ବିଜେପି ସମର୍ଥନ କରି ରାସ୍ତାରୋକ କରିଥିଲା।
ଭିମସାର ନିର୍ଦ୍ଦେଶକଙ୍କ ବଦଳିକୁ ବିରୋଧ, ପ୍ରତିବାଦରେ ରାସ୍ତାଘାଟ, ଦୋକାନ ବଜାର ବନ୍ଦ। ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ବଦଳିକୁ ଜୋରଦାର ବିରୋଧ କରିଛି ସଚେତନ ନାଗରିକ କମିଟି। ବଦଳିକୁ ବିରୋଧ କରି 12 ଘଣ୍ଟା ପାଇଁ ବୁର୍ଲା ବନ୍ଦ ରହିଛି। ରାସ୍ତାଘାଟରେ ଟାୟାର ଜାଳି କମିଟିର ସଦସ୍ୟମାନେ ବନ୍ଦ ପାଳନ କରିଛନ୍ତି। ଦୋକାନ ବଜାର ବନ୍ଦ ରହିବା ସହିତ ଅଫିସ, ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଓ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ସଚେତନ ନାଗରିକ କମିଟିର ବନ୍ଦ ପାଳନକୁ ସମର୍ଥନ କରିଛି ବିଜେପି।
ପଶ୍ଚିମ ଓଡ଼ିଶାର ସମସ୍ତ ନାଗରିକ ନିନ୍ଦା କରୁଛନ୍ତି। ଯେଉଁ ଅଭିଯୋଗ ଡକ୍ଟର ଅଶ୍ୱିନୀ ପୂଜାରୀଙ୍କ ବିରୁଦ୍ଧରେ ଜୁନିୟର ଡାକ୍ତରମାନେ ଆଣିଛନ୍ତି, ତା ସମ୍ପୂର୍ଣ୍ଣ ଭାବରେ ଅମୂଳକ ଏବଂ ଭିତ୍ତିହୀନ। ଆଗାମୀ ଦିନରେ ଆମେ ଯଦି ଅଶ୍ୱିନୀ ପୂଜାରୀ ଯେଉଁ ଛୁଟିରେ ପଠା ହେଇଛି ତାଙ୍କୁ ଯଦି ଫେରେଇ ନ ଆଣାଯାଏ, ତାହେଲେ ପୁରା ପଶ୍ଚିମ ଓଡ଼ିଶାବାସୀ ପୁରା ଆନ୍ଦୋଳନ କରିବେ। ସମସ୍ତଙ୍କୁ ଆମେ ଏକ କରିକିରି ଇଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଭିମସାର ଡାଇରେକ୍ଟର ହିସାବରେ ଅଶ୍ୱିନୀ ପୂଜାରୀ ଦାୟିତ୍ୱ ନେଲା ପରେ ନିଶ୍ଚିତ ଭାବରେ ବୁର୍ଲାରେ କିଛି ପରିବର୍ତ୍ତନ ଆସୁଥିଲା। ତାଙ୍କୁ ହଟେଇ ଦେବା ପାଇଁ ଏକ ଷଡ଼ଯନ୍ତ୍ର କରିଛନ୍ତି। ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆଜି ରାସ୍ତାରୋକ କରୁଛୁ। ଇଏ ପ୍ରତୀକ ଆନ୍ଦୋଳନ। ଯଦି ତାଙ୍କୁ 10 ଦିନ ଭିତରେ ପୁନଃ ଅବସ୍ଥାପିତ ନ କରାଯାଏ, ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ସେପଟେ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ କହିଛନ୍ତି, ନିର୍ଦ୍ଦେଶକ ଓ ଜୁନିୟର ଡାକ୍ତରଙ୍କ ମଧ୍ୟରେ ଉପୁଜିଥିବା ବିବାଦର ତଦନ୍ତ କରିଛନ୍ତି ସରକାରଙ୍କ 4 ଜଣିଆ କମିଟି। ତଦନ୍ତରେ ନିର୍ଦ୍ଦେଶକଙ୍କ ବିରୋଧରେ ପ୍ରମାଣ ମିଳିବା ପରେ ସରକାର ତାଙ୍କୁ ଛୁଟିରେ ରହିବାକୁ କହିବା ସହ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି।
ବୁର୍ଲା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ କରିଥିଲେ, ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ କରିଥିଲେ। ସେ ଷ୍ଟ୍ରାଇକ୍କୁ ନେଇକରି ସେମାନେ କେତେ ଜିନିଷ କ'ଣ ସବୁ ଦେଖେଇଥିଲେ, କ'ଣ ଷ୍ଟ୍ରାଇକ୍ ହେଇଥିଲା। ଗୋଟେ ଇନକ୍ୱାରି କମିଟି ବସିଥିଲା। ଇନକ୍ୱାରି କମିଟି ବସିକରି ତାଙ୍କୁ ସେ କୁହାଯାଇଥିଲା 10 ଦିନ ଭିତରେ ରିପୋର୍ଟ ଦେବେ। ସେମାନେ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟ ଆଧାରରେ ଡାଇରେକ୍ଟରଙ୍କୁ ଶୋ କଜ୍ ନୋଟିସ୍ ମଗାଯାଇଛି ଏବଂ ସେ ସମୟ ଭିତରେ ତାଙ୍କୁ ଛୁଟିରେ ଯିବା ପାଇଁ କୁହାଯାଇଛି। ଆଉ ଏମିତି ଗଣ୍ଡଗୋଳ କରିବାର ମୁଁ ଭାବୁନାହିଁ କିଛି ତାର କିଛି ଯୁକ୍ତିଯୁକ୍ତ ଅଛି ବୋଲିକିରି।
ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ ବୁର୍ଲା ମେଡିକାଲରେ ଠିକ୍ କାମ କରୁଥିବା ବେଳେ ତାଙ୍କୁ କାହିଁକି ହଟାଯାଉଛି ବୋଲି ଆନ୍ଦୋଳନକାରୀ ପ୍ରଶ୍ନ ଉଠାଇଛନ୍ତି। ବନ୍ଦ ବେଳେ ସୁରକ୍ଷା ଦୃଷ୍ଟିରୁ ବୁର୍ଲାରେ 3 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।